ବ୍ୟାଟେରୀ ଚୋରକୁ କାବୁ କରି ପୋଲିସ ଜିମା ଦେଲେ ଗାଁ ଲୋକେ। ଗତକାଲି ବିଳମ୍ବିତ ରାତିରେ ଠେଲକୋପଡ଼ା ଗ୍ରାମରୁ ଟ୍ରାକ୍ଟର ବ୍ୟାଟେରୀ ଚୋରି କରିବାକୁ ଆସିଥିବା ଦୁଇ ଚୋରଙ୍କ ମଧ୍ୟରୁ ଜଣକୁ ଧରି ଗ୍ରାମବାସୀ ପୋଲିସ ଜିମା ଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କଣ୍ଟାମାଲ ଥାନା ରେଙ୍ଗାଲି ପଞ୍ଚାୟତ ଅନ୍ତର୍ଗତ ଠେଲକୋପଡ଼ା ଗ୍ରାମକୁ କାଲି ରାତି ପ୍ରାୟ 2:30 ସମୟରେ ଦୁଇ ଜଣ ଚୋର ଆସି ଗୋଟିଏ ଟ୍ରାକ୍ଟରରୁ ବ୍ୟାଟେରୀ ଚୋରି କରୁଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ। ସେଥିମଧ୍ୟରୁ ଜଣେ ଫେରାର ମାରିଥିବା ବେଳେ ଅନ୍ୟ ଜଣକୁ ଗ୍ରାମବାସୀମାନେ କାବୁ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ, ଦୁଇ ଜଣ ଚୋର କାଲି ବିଳମ୍ବିତ ରାତିରେ ଗାଁକୁ ଆସି ଗୋଟିଏ ଟ୍ରାକ୍ଟରରୁ ବ୍ୟାଟେରୀ କାଢ଼ି ଦୁହେଁ ଗାଁ ମୁଣ୍ଡରେ ଥିବା ପୋଖରୀ ହୁଡ଼ାରେ ରଖିଦେଇ ଦୁଇ ଜଣଙ୍କୁ ଛେଳି ଗୁହାଳରେ ଗୋଟିଏ ଛେଳି ନେଉଥିବା ବେଳେ ଘର ଲୋକଙ୍କ ପାଟି ଶୁଣି ଗାଁ ଲୋକେ ବେଡ଼ି ଯାଇଥିଲେ। ତେବେ ଅନ୍ଧାରର ସୁଯୋଗ ନେଇ ଜଣେ ଫେରାର ହୋଇ ଯାଇଥିବା ବେଳେ ଅନ୍ୟ ଜଣକୁ ଗ୍ରାମବାସୀମାନେ କାବୁ କରି ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଇଥିବା ଜଣାପଡ଼ିଛି। ଧରାପଡ଼ିଥିବା ଅଭିଯୁକ୍ତ ଜଣକ ମେଲୁ ରାହାଚନ୍ଦ, ତାଙ୍କ ଘର ମନମୁଣ୍ଡା ଥାନା ଅନ୍ତର୍ଗତ ବଘାଡ଼ ବୋଲି ଜଣାପଡ଼ିଛି। ଅନ୍ୟ ଜଣକ ଲୋକାପଡ଼ା ଗ୍ରାମର ଗୁଣ୍ଡୁ ବୋଲି ଅଭିଯୁକ୍ତ ଗ୍ରାମବାସୀଙ୍କୁ କହିଛି। ପୋଲିସ ତଦନ୍ତ ପରେ ଫେରାର ମାରିଥିବା ଅଭିଯୁକ୍ତ ସମ୍ପର୍କରେ ଜଣାପଡ଼ିବ ବୋଲି ଚର୍ଚ୍ଚା ହୋଇଛି।